ଦୈବଦୁର୍ବିପାକ ଯୋଗୁଁ ଚାଷୀ ଅନେକ କ୍ଷତି ସହିଥାଏ। ମରୁଡ଼ି ହେଉ କି ବନ୍ୟା ହେଉ, ଧାନ ଚାଷ କ୍ଷତି ହୋଇ ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରି ପକାଇଥାଏ। ମାତ୍ର ଏବେ ଏଭଳି ସମସ୍ୟାର ସମାଧାନ ହୋଇପାରିବ। ଚାଷୀ ଏବେ ଧାନ ଚାଷ କରି ଭଲ ଅମଳ କରିପାରିବେ ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପରୀକ୍ଷାମୂଳକ ଭାବରେ ପୁରୀ ଜିଲ୍ଲାର ପିପିଲି, ଶିଉଳା ଓ କୋଠବାଡ଼ ଗ୍ରାମର 30ରୁ ଉର୍ଦ୍ଧ୍ୱ ଜମିରେ 12 ପ୍ରକାର ଧାନକୁ ଚାଷ କରାଯାଇଛି। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ପିପିଲି ଶିଉଳାରେ ପରୀକ୍ଷାମୂଳକ ଭାବରେ କରାଯାଇଥିବା ଚାଷରେ କେତେ ସଫଳତା ମିଳିଛି, କ୍ଷେତ ପରିଦର୍ଶନ କରିଛନ୍ତି ଧାନ ଚାଷ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ। କ୍ଷେତ୍ର ପରିଦର୍ଶନ ପାଇଁ ରାଜ୍ୟ ବିହନ ନିଗମର ବିକ୍ରେତା ଓ ପୁରୀ ଜିଲ୍ଲାର ସଫଳ ଚାଷୀମାନଙ୍କୁ ଡକାଯାଇ କ୍ଷେତ୍ର ପରିଦର୍ଶନ କରାଯାଇଛି। ବିଶେଷ କରି ମୃତ୍ତିକା ଓ ଜଳବାୟୁ ଉପଯୋଗୀ ଧାନ କିସମ କେଉଁ ଅଞ୍ଚଳ ପାଇଁ ଆବଶ୍ୟକ ରହିଛି, ତାହାର ଅନୁଧ୍ୟାନ କରାଯାଉଛି। ବିଶେଷ କରି ମରୁଡ଼ି ଅଞ୍ଚଳରେ ଡିଆର୍ଆର୍ 46, ଡିଆର୍ଆର୍ 42, ଡିଆର୍ଆର୍ 44 ଆଦି କିସମର ଧାନ ବ୍ୟବହାର କଲେ ମରୁଡ଼ି ଅଞ୍ଚଳର ଧାନ ଚାଷ ଭଲ ହେବାକୁ କୁହାଯାଉଥିବା ବେଳେ ବନ୍ୟା ଅଞ୍ଚଳରେ ସିଆର୍ 2009 ସବ୍ 1, ସାମ୍ବା ମସୁରୀ ସବ୍ 1, ପୂର୍ଣ୍ଣ ସବ 1 ଆଦି ବ୍ୟବହାର କଲେ ବନ୍ୟା ଅଞ୍ଚଳରେ ଧାନ ଚାଷ ଭଲ ହୋଇଥାଏ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଏହି କିସମର ଧାନ ବ୍ୟବହାର ଦ୍ୱାରା ଭଲ ଚାଷ ହୋଇଥିବା ସହିତ ଚାଷୀର ଆୟକୁ ଦ୍ୱିଗୁଣ କରିଥାଏ ବୋଲି କହିଛନ୍ତି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ। ଏହାଛଡ଼ା ପିପିଲିରେ ପ୍ରଥମ ଥର ପାଇଁ ପୋଷଣଯୁକ୍ତ ଧାନ ଚାଷ ଆରମ୍ଭ କରାଯାଇଛି। ଯେଉଁ ଧାନରେ ପ୍ରସ୍ତୁତ ହେଉଥିବା ଚାଉଳରେ ପ୍ରୋଟିନ୍, ଆଇରନ୍ ଭଳି ପୋଷଣ ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ବିଆର୍ଆର୍ଆଇ 75, ଡିଆର୍ଆର୍ 45, ସିଆର୍ 311, ପିଏଲ୍ 13, ଏଚ୍ଏମ୍ଟି ଭଳି 12 ପ୍ରକାର ଧାନରେ ପୋଷଣଯୁକ୍ତ ଧାନ ବୋଲି କୁହାଯାଉଛି।
ଆକ୍ଚୁଆଲି ଆମର ଯେଉଁ ସଂସ୍ଥା ଇରି, ଗତ 10 ବର୍ଷ ଭିତରେ ଏମିତି ବହୁତ ସାରା ଇଏରେ ଚେଷ୍ଟା କରିଛି। ଆଉ ଆମର ଯେତେକ ସବୁ ବୈଜ୍ଞାନିକ ଅଛନ୍ତି ଭାରତବର୍ଷରେ, ଯେତେବେଳେ ଆମର ଆଇସିଆର୍ ସଂସ୍ଥା ବା ବିଶ୍ୱବିଦ୍ୟାଳୟରେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ଆମେ କହୁଛୁ, ଚାପ ସହନଶୀଳ ଧାନ ଯେଉଁଟାକୁ କହୁଛୁ, ତା ଉପରେ ବହୁତ ସାରା ଗବେଷଣା କରୁଛନ୍ତି ଆଉ ସେଇଟା ଆଗେଇ ଚାଲିଛି। ଏମିତିକି ହେଇଥାଇପାରେ ଯେ ଚାଷୀ ଭାଇମାନେ ଏମିତି ଧାନ ଗ୍ରୋ କରୁଛନ୍ତି ଆଉ ସେମାନେ ହୁଏତ ଜାଣିପାରୁନଥିବେ ଯେ ଆ ଦେହରେ ଚାପ ସହନକାରୀ ଗୁଣ ଅଛି, କିନ୍ତୁ ଆମେ ସେଇଟାକୁ ବହୁତ ପପୁଲାରାଇଜ୍ କରିବା ପାଇଁ ଚେଷ୍ଟା କରିଛୁ।
ଆମକୁ ଜଣେଇଲେ ଏତିକି ଯେ ଆମେ ଦେଖିଲୁ ନୂଆ ନୂଆ ଭେରାଇଟି ଯେଉଁ ଆସିଛି, କେଉଁ ଧାନଟା ଭଲ ପ୍ରୋଟିନ୍ ଅଛି, କେଉଁଥିରେ ଜିଙ୍କ ଅଛି, କେଉଁଟା ହାଇଟ୍ ଭଲ, ଆଉ ଏସବୁ ଧାନ 120 ଦିନିଆ ଅଛି, 145 ଦିନିଆ ଧାନ ଅଛି, କେଉଁ ଧାନଟା ଭଲ ହେଇଛି ଆମ ଚାଷୀ ଭାଇମାନେ ଦେଖିଲେ। ମତାମତ ନେଲା ପରେ ଏ ମତାମତକୁ ନେଇକି ଆମେ ଓଡ଼ିଶା ସିଡ଼୍ କର୍ପୋରେସନକୁ କହିଲେ, ସେ ଏଇ ଧାନକୁ ଆଗାମୀ ଦିନରେ ଡେଭଲପ୍ କରି ଚାଷୀ ଭାଇଙ୍କୁ ପାଇଁ ଆମ ମାଧ୍ୟମରେ ଦେଲେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ଶକ୍ତି ସବୁ ପୁରୁଣା ଧାନରେ ପୋଷଣ ଥିଲା, କିନ୍ତୁ ଅମଳକ୍ଷମ କମ୍ ଥିଲା। କିନ୍ତୁ ଏବେ ଯେଉଁ ନୂଆ ନୂଆ ଆଇଛି, ଆମର ଯେଉଁ ପ୍ରୋଟିନ୍, ଜିଙ୍କ, ମ୍ୟାଗ୍ନେସିୟମ୍ ଏଗୁଡ଼ା ସବୁ ଯେଉଁ ଦରକାର ଖାଦ୍ୟରେ, ଆମେ ମେଡ଼ିସିନ ଖାଉଛେ, ସେ ତାକୁ ମେଡ଼ିସିନ ନ ଖାଇ ଏଇସବୁ ଚାଷ କରିକି ଏଇ ଧାନରୁ ଖାଇଲେ ଆମର ଏଇସବୁ ପୂରଣ ହେଇପାରିବ ଆବଶ୍ୟକତା ମଣିଷର।
ଆସିଥିଲେ ଚାଷୀ ଭାଇକି ଜଣାଇବା ପାଇଁକି ଗୋଟେ ପ୍ରୋଜେକ୍ଟ କ୍ଷେତ୍ର ବୈଜ୍ଞାନିକ ପଦ୍ଧତିରେ ଯେଉଁ ଧାନ ବିହନ ଉତ୍ପାଦନ ହେଇଛି, ସେଥିରେ ଭିଟାମିନ୍ ବା ଆଇରନ୍, ଜିଙ୍କ ରହୁଛି, ପ୍ରୋଟିନ୍। ତେଣୁକରି ଯେଉଁ ମଣିଷ ପାଇଁ ଯେଉଁ ପୋଷଣ ଦରକାର, ସେଥିପାଇଁ ଏ ଧାନରେ ଅଛି। ସେ ବୈଜ୍ଞାନିକମାନେ କହିବା କଥା ବା ଅଫିସରମାନେ କହିବା କଥା, ଏଇ ଧାନ ଖାଇଲେ ଭାତ ଆଉ ମଣିଷ ପାଇଁ ଉପଯୁକ୍ତ, ଆଉ ସେଥିପାଇଁ ସେଇ କଥା ଆଲୋଚନା କରି କହିଲେ ଚାଷୀ।
ଏଇଟା ସେଠି 9 ପ୍ରକାର ଧାନ ହେଇଛି, 9 ଭେରାଇଟି, 9ଟା ଭେରାଇଟିର। ଏସବୁ ଧାନ ମାନେ ଉନ୍ନତ କିସମର ଧାନ ସେଟା ଏଇଟା କରାଯାଇଛି। ବେଶୀ ଅମଳକ୍ଷମ ହେବ ଆଉ ଏଥିରେ ଆଇରନ୍ ଅଛି, ପ୍ରୋଟିନ୍ ଅଛି ଏ ଧାନରେ ସବୁ। ତେଣୁ ଯେଉଁଟା ଭଲ ହେବ ଆମେ ସେଇଟା ଆଗକୁ କରିବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।